ହାଏ, ଗୁଡ଼୍ ମର୍ଣ୍ଣିଂ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅଭିନନ୍ଦନ, ଖାସ୍ କରି ସବୁ ମାଆମାନଙ୍କର ବଡ଼ ସନ୍ତାନ ସନ୍ତାନୀମାନଙ୍କୁ ପ୍ରଥମାଷ୍ଟମୀ ଢେର ସାରା ଶୁଭେଚ୍ଛା। ବର୍ତ୍ତମାନ ସକାଳୁ ମୁଁ ବର୍ତ୍ତମାନ ସମୟ ହେଇଛି ଟାଇମ୍ 7ଟା। ମୋର ସକାଳୁ ଉଠି ଗାଧୁଆ ପାଧୁଆ ମୁଁ ପୁରା ସବୁ କାମ ସାରି ଏବେ ଆସିଲି ଭଗବାନଙ୍କ ପାଇଁ ପିଠା ପ୍ରସ୍ତୁତ କରିବି। ସେଥିପାଇଁ କାଲି ଗ୍ୟାସ୍ ରାତିରେ ସବୁ କ୍ଲିନ୍ କରିଦେଇଥିଲି, ପୁଣି ଥରେ ନାଇଁ ଭଗବାନଙ୍କ ପାଇଁ ହେବ ତ ଟିକେ ଆଉ ଟିକେ କ୍ଲିନ୍ କରିଦେବା। ପୋଛାପୋଛି ଏବେ ମୁଁ କରୁଛି। ତାପରେ ଏଠି ଗୋଟେ କଢ଼େଇ ବସେଇ ତା ଦେହରେ ଗୁଡ଼ ପକାଇ ଦେଉଛି, ପୁର ଭାଜିଦେବା। ନଡ଼ିଆ ଗୁଡ଼ର ପୁର ପ୍ରସ୍ତୁତ କରିବା ପିଠା କରିବା ପାଇଁ। ଗୁଡ଼ ଦେଇଦେଇଛି, ଗୁଡ଼ ଟିକେ ମେଲ୍ଟ ହେଲେ ତାପରେ ନଡ଼ିଆ ଦେବି। ପୁର ହୋଇଗଲାଣି। ଏବେ ପିଠା ଯେଉଁ ବନେଇବା ପାଇଁ ଇଟିଲି ଛାଞ୍ଚରେ ପାଣି ଦେଇ ବସେଇଦେଲି। ତାପରେ ପିଠା ବନେଇବା। ଏଇ ବେଟରଟା ଯେଉଁ ବନେଇଥିଲି ଠାକୁରଙ୍କ ପାଇଁ, ଏଇଟା ରଖିଥିଲି ଯେଉଁ କାଲି ତ ଆପଣମାନେ ଦେଖିଥିଲେ ଭିଡ଼ିଓରେ, ସେଇ ଠାକୁରଙ୍କ ପାଇଁ ଆଗେ ବନେଇ ଦେଉଛି ଅରୁଆ ଚାଉଳର ପିଠା ଏଇଟା। ତାପରେ ଆମର ହେବ ଏଣ୍ଡୁରି ଚାଉଳର ପିଠା।
ଏବେ ଆମେ ପିଠା ଦେବା, ଆଗେ ଭଗବାନଙ୍କ ପାଇଁ କରିଦେବା, ତାପରେ ଆମମାନଙ୍କ ପାଇଁ ହେବ। ପିଠା ଦିଆ ସରିଲା, ଏବେ ଆମେ ତାକୁ କଭର୍ କରିକି ଘୋରେଇ ଦେବା। ଏଇଟା ଟିକେ ସିଝି ଆସିଲା ପରେ ଆଉ ଗୋଟେ ଲେୟାର ଦେଇଦେବା। ଠାକୁର ଘରକୁ ଯିବା। ଠାକୁର ଘରର ଆଗେ ମା ବୃନ୍ଦାବତୀଙ୍କି ବସ୍ତ୍ର ପିନ୍ଧେଇ ଦେବା, ତାପରେ ଠାକୁର ଘରର ଅନ୍ୟ ମା ଦେବତାମାନଙ୍କୁ ବସ୍ତ୍ର ପିନ୍ଧେଇବା। ଫାଇନାଲି ବନ୍ଧା ହେଇ ମାଆଙ୍କୁ ବସ୍ତ୍ର, ମା ବୃନ୍ଦାବତୀକି ବସ୍ତ୍ର ପିନ୍ଧା ହେଇଗଲା। ଏବେ ଚାଲନ୍ତୁ ଦେଖିବା ପିଠାର। ଏବେ ଚାଲନ୍ତୁ ଦେଖିବା ପିଠାର ଅବସ୍ଥା କ'ଣ ହେଲାଣି। ଆଉ ଗୋଟେ ଲେୟାର ଦେଇଦେବା, ଗୋଟେ ଲେୟାର ସିଝି ଯାଇଥିଲେ। ହଁ, ହେଲାଣି, ଆଉ ଗୋଟେ ଲେୟାର ଦେଇଦେବା।
ପିଠା ବସିଗଲା। ଏବେ ଆମମାନଙ୍କ ପାଇଁ ଯେଉଁ ପିଠା ହେବ, ସେ ବେଟରଟାକୁ ଲୁଣ ଦେଇକି ଗୋଳେଇକି ରେଡ଼ି କରିବା। ହେଇସାରିଲେ ଏଇଟା ବସେଇବି। ପାଇଁ ପିଠା ବନାଉଛି, ଭଗବାନଙ୍କ ପାଇଁ ବନେଇ ଠାକୁର ଘରେ ରଖିଦେଇ ଆସିଲି। ଏବେ ଆମମାନଙ୍କ ପାଇଁ ବନେଇବି। ପ୍ରଥମେ ଠାକୁରଙ୍କୁ ସବୁ କାଢ଼ିକି ରଖିବା ଏଠି ବାହାର କରିକି। ଠାକୁର ବି ନୂଆ ବସ୍ତ୍ର ଆଜି ପିନ୍ଧିବେ, ପରୁଆଁ ହେବେ। ତାପରେ ଏଇଟା ଝାଡ଼ିଦେବା ପରିଷ୍କାର କରିକି ମନ୍ଦିରଟା, ତାପରେ ନୂଆ ବସ୍ତ୍ର ପିନ୍ଧେଇବା। ମନ୍ଦିରଟାକୁ ଭଲସେ ଝାଡ଼ିକି ପରିଷ୍କାର କରିଦେବା। ବଲ୍ଟା ବାହାରିଗଲା, ହଉ କିଛି କଥା ନାହିଁ, ଲଗେଇଦେବା। ପରିଷ୍କାର ଝଡ଼ା ହେଇଗଲା, ପରିଷ୍କାର କି ପୋଛିଦେବା ଟିକେ ଆଗେ ଓଦା କପଡ଼ାରେ ପୋଛିଦେବା ଆଗେ। ଏବେ କପଡ଼ା ପକେଇଦେବା, ତାପରେ ଭଗବାନଙ୍କୁ ଫଟୋରେ ବସ୍ତ୍ର ପିନ୍ଧେଇକି ବସେଇଦେବା। ପାଉନି, ଆଦେହରେ ଜଏଣ୍ଟ କରିବାକୁ ପଡ଼ିବ।
ମୁଁ ଗାଧେଇବି।
ଭଗବାନ ମାନେ ମୋର ନୂଆ ବସ୍ତ୍ର ପିନ୍ଧିକି ପରୁଆଁ ହେଇଗଲେ। ଏବେ ପିଠା ଖାଇବେ। ଏଣ୍ଡୁରି ପିଠା ହେଇକି ତାଙ୍କ ପାଇଁ ରହିଛି ଏଇଠି। ସେ ଏବେ ପିଠା ଖାଇବେ।
ନୂଆ ବସ୍ତ୍ର ସମସ୍ତେ ପିନ୍ଧି ସାରିଲେ, ପରୁଆଁ ହେଇଗଲେ। ଦେଖନ୍ତୁ।
ରେଡ୍ ସାଙ୍ଗରେ ହ୍ୱାଇଟ୍ ଟା ଭଲ।
ବୃନ୍ଦାବତୀ ବି ପିନ୍ଧି ଦେଇଛନ୍ତି ନୂଆ ବସ୍ତ୍ର। ଭଗବାନ ମାନେ ବି ପିନ୍ଧିଦେଲେ। ଏବେ ଖାଲି ପିଠା ଖାଇବେ।
ବାବା, କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି ହଳଦୀ ପତ୍ର ପିଠା। ଆକୁ ଖାଇବା ଦ୍ୱାରା ତୁମ ଦେହରେ ଚର୍ମ ରୋଗ ହେବ ନାହିଁ। ସେଥିପାଇଁ ହଳଦୀ ପତ୍ରରେ ପିଠା ଖାଆନ୍ତି ଅଷ୍ଟମୀରେ।
ରାତିରେ ଯେଉଁ ପତ୍ର କାଟିଥିଲି, ଆପଣମାନେ ଦେଖିଥିଲେ, ସେଇଟା ସକାଳୁ ସକାଳୁ ପୁର ପିଠାରେ ସରିଲା। ଏବେ ଯେଉଁ ଖରାବେଳକୁ ସାଧା ପିଠା ତରକାରୀ ହେବ, ସେଥିପାଇଁ ଏ ପତ୍ର କାଟୁଛନ୍ତି। ଏଇଠି ମୋ ବଡ଼ ଝିଅ ଅଷ୍ଟମୀରେ ପରୁହାଁ ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ତା ମାମୁଁ ଘରେ ଦେଇଥିଲେ।
ଫାଇନାଲି ପୂଜା ହେଇସାରିଲା ପରର ଦୃଶ୍ୟ ଇଏ। ପୂଜା ଭୋଗ ହେଇସାରିଲେ ଦେଖନ୍ତୁ।
କୁନି ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ, ଜଣେଇବେ।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଟାଇମ୍ ହେଲାଣି 6:30, 7ଟା ହେଲାଣି। ଆଉ ମୁଁ ଆଉ ପୂଜା କରିସାରିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି। ଦେହଟା ଟିକେ ଭଲ ରହିଲାନି, ଥଣ୍ଡା ପ୍ରବଳ ହେଇଗଲାଣି। ମୁଣ୍ଡ ଫୁଣ୍ଡ ଧୋଇକି ଆଉ ଭିଡ଼ିଓ, ପିଲାମାନେ ବି ନଥିଲେ କେହି, ଏବେ ଆସିକି ପହଞ୍ଚିଲେ। ପଳେଇ ଯାଇଥିଲେ ତାଙ୍କ ବଡ଼ ବାପାଙ୍କ ଘରକୁ ବୁଲିବାକୁ। ଆଉ କିଛି ଭିଡ଼ିଓ କରିପାରିନି, ଦେହଟା ବି ଭଲ ନାହିଁ। ଏଇଠି ବି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।